150 ବର୍ଷରେ ପଦାର୍ପଣ କରିଛି ଭାରତୀୟ ପାଣିପାଗ ବିଭାଗ। 1875 ମସିହାରେ ଆରମ୍ଭ ହୋଇଥିବା ପାଣିପାଗ ବିଭାଗର ବୈଜ୍ଞାନିକମାନେ ଖୋଲା ଆଖିରେ ଆକାଶକୁ ଦେଖି ଅଥବା ବାଦଲର ସ୍ଥିତି ଦେଖି ଲଘୁଚାପ ବା ଖରାପ ପାଗ ହେବ ବୋଲି ଅନୁମାନ କରୁଥିଲେ। ଏବେ ଏହି କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରାଯାଉଛି, ଯେଉଁଥିପାଇଁ ସାଇକ୍ଲୋନ୍ କିମ୍ବା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରୁଛି।
1875 ମସିହାରେ ସ୍ଥାପିତ ହୋଇଥିବା ପାଣିପାଗ ବିଭାଗର ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି, ପ୍ରତ୍ୟେକ ମଣିଷ ସବୁ ସମୟରେ ସବୁଦିନ ୟା ଉପରେ ନିର୍ଭର କରିଥାଏ। ତେବେ କେମିତି ପୂର୍ବାନୁମାନ ବା ଫୋରକାଷ୍ଟ କରିଥାନ୍ତି ପାଣିପାଗ ବିଜ୍ଞାନୀମାନେ, ଆସନ୍ତୁ ଜାଣିବା ଏହି ଷ୍ଟୋରିରେ। ଜନସାଧାରଣଙ୍କୁ ପାଣିପାଗର ପୂର୍ବ ସୂଚନା ଦେବା ପାଇଁ ସ୍ଥାପିତ ହୋଇଥିଲା ଭାରତୀୟ ପାଣିପାଗ ବିଭାଗ। ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବ୍ୟବହାର ଯୋଗୁଁ ଅନେକ ପ୍ରାକୃତିକ ବିପର୍ଯ୍ୟୟର ପ୍ରାକ୍ ପ୍ରସ୍ତୁତି ଏବଂ ମୁକାବିଲା କରିବା ସମ୍ଭବ ହେଉଛି। ପାଣିପାଗ ବିଭାଗର ଆରମ୍ଭରୁ ଏହି ପୂର୍ବାନୁମାନ ଖାଲି ଆଖିରେ ଦେଖି କରାଯାଉଥିଲା। ପୂର୍ବର ଅବଜରଭେସନ ଡାଟା ଏବଂ ଚାର୍ଟ ଉପରେ ମାନୁଆଲ ଡ୍ର କରାଯାଉଥିଲା। ଏହାଦ୍ୱାରା କେଉଁ ସ୍ଥାନରେ ଲଘୁଚାପ ବା ଖରାପ ପାଗ ହେବାକୁ ଯାଉଛି, ତାହାର ପୂର୍ବାନୁମାନ କରାଯାଉଥିଲା।
ପୂର୍ବରୁ ଆମେ ମାନେ ଅବଜରଭେସନ୍ ଉପରେ କି ଡିପେଣ୍ଡ କରୁଥିଲୁ। ଅବଜରଭେସନ୍ ଡାଟା ନେଇ ଆମେ ତାକୁ ଆମର ଚାର୍ଟ ସବୁ ରହିଛି, ଚାର୍ଟ ଉପରେ ନିଜେ ମ୍ୟାନୁଆଲି ଡ୍ର କରୁଥିଲୁ, ଆଇସୋବାର ଡ୍ର କରୁଥିଲୁ, ଭେରିୟସ୍ ଲାଇନ୍ ଗୁଡ଼ାକ ଡ୍ର କରିକି ଆମେ ସେଥିରୁ ଡିଟେକ୍ଟ କରିପାରୁଥିଲୁ କେଉଁ ଜାଗାରେ, ଇଣ୍ଡିଆର କେଉଁ ଜାଗାରେ ଲୋ ପ୍ରେସର ହେବାର ଅଛି ଏବଂ ବେଡ୍ ୱେଦର କେଉଁ ଜାଗାରେ ଫର୍ମେସନ୍ ହେଉଛି, ସେଗୁଡ଼ାକ ଡାଇରେକ୍ଟ ମ୍ୟାନୁଆଲି କରୁଥିଲୁ। ଯେଉଁ ମଡ଼େଲ ଡାଟା ରହୁଛି, ମଡ଼େଲ ମାନେ it is a computer programming system. ଏଥିରେ କି ଆମର 100 ଇୟର୍ସର ପାଷ୍ଟ ଡାଟା ରହିଛି, ତା ସହିତ ପ୍ରେଜେଣ୍ଟ ଡାଟା, ସ୍ୟାଟେଲାଇଟ୍ ଡାଟା ହେଉ କି ରାଡାର ଡାଟା ହେଉ, ମ୍ୟାନୁଆଲ ଅବଜରଭେସନ୍ ଡାଟା, ତା ସେଥିରେ ମଧ୍ୟ ଇନଷ୍ଟାଣ୍ଟଲି ଫିଡ଼ିଂ ହେଉଛି। ଫିଡ଼ିଂ ହେଲା ପରେ ଯେଉଁ ଆଉଟପୁଟ୍ ବାହାରୁଛି, ସେଟାକୁ ଦେଖିକି ଆନାଲିସିସ୍ କରି ଆମେ ଫରକାଷ୍ଟ ଇସ୍ୟୁ କରୁଛୁ।
କମ୍ପ୍ୟୁଟରର ଉଦ୍ଭାବନ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ବ୍ୟବହାର ପରେ ଏହି ପୂର୍ବାନୁମାନରେ ଆସିଛି ବ୍ୟାପକ ପରିବର୍ତ୍ତନ। ଧୀରେ ଧୀରେ ରାଡାର ଦ୍ୱାରା ବାୟୁମଣ୍ଡଳର ଆର୍ଦ୍ରତା ଓ ତାପମାତ୍ରା, ବାୟୁର ଚାପ ଓ ବେଗ ସଂଗୃହୀତ ହେଲା। ରାଡାର ପରେ ଡପ୍ଲର ରାଡାର ଓ ସାଟେଲାଇଟ୍ ତଥ୍ୟ ପାଇବାରେ ସକ୍ଷମ ହେଲା ପାଣିପାଗ ବିଭାଗ। ଇନସାଟ୍ 3D ଓ ଇନସାଟ୍ 3DR ରୁ ପାଣିପାଗର ତଥ୍ୟ ଏବେ ସ୍ପଷ୍ଟ ମିଳୁଥିବା ବେଳେ ଇଣ୍ଟେଲିଜେନ୍ସି ମଡେଲକୁ ତଥ୍ୟ ଦେଇ ବାତ୍ୟା, ବନ୍ୟା ଭଳି ସଠିକ୍ ପୂର୍ବ ସୂଚନା ମିଳିପାରୁଛି।
ଆମର ପାଖରେ ଆମେ ଦୁଇଟା ସ୍ୟାଟେଲାଇଟ୍ ୟୁଜ୍ କରୁଛୁ, ଗୋଟେ ହେଉଛି ଇନସାଟ୍ 3D ଆଉ ଇନସାଟ୍ 3DR। ପ୍ରତି ସ୍ୟାଟେଲାଇଟ୍ ସେ ଯେଉଁ ଆଉଟପୁଟ୍ ଦେଉଛି, ସେଟା ମିନିମମ୍ ହାଫ୍ ଏନ୍ ଆୱାର ଆମକୁ ଲାଗୁଛି, ଅଧଘଣ୍ଟେ ଲାଗୁଛି, କାହିଁକିନା ସେ ସ୍କାନ୍ କରୁଛି। ସ୍କାନ୍ କଲା ପରେ ତାକୁ ଭେରିୟସ୍ ପ୍ରୋସିଡ଼ିଓର୍ସ ରହିଛି, କଲର୍ କୋଡ଼ିଂ ରହିକି, ମେଥଡ଼ ରହିକି ଆମର ଡାଇରେକ୍ଟ ଆଉଟପୁଟ୍ ବାହାରୁଛି। ଯେଉଁଠି ରାଡାର ବସୁଛି, ତା ଚାରିପଟେ 500 କିଲୋମିଟର ଭିତରେ କେଉଁଠି କେଉଁଠି ବେଡ୍ ୱେଦର ହେବାର ଅଛି, ସେଟା ସେ ଡିଟେଲ୍ ବାହାର କରିବେ ଏବଂ ଏଲାବୋରେଟଲି ସେ ଆମକୁ ଡାଟାଟା ଦେଇପାରୁଛି।
ପୂର୍ବରୁ ପାଣିପାଗ ବିଭାଗ ପ୍ରତି 3 ଘଣ୍ଟାରେ ପାଣିପାଗର ପୂର୍ବାନୁମାନ ସୂଚନା ଦେଉଥିବା ବେଳେ ଏବେ ସ୍କାନ୍ ଆନାଲିସିସ୍ ସହିତ ମଡେଲ କମ୍ପ୍ୟୁଟରର ପ୍ରୋଗ୍ରାମିଂ ଦ୍ୱାରା ପ୍ରତି 30 ମିନିଟରେ ପରିବର୍ତ୍ତିତ ପାଣିପାଗର ପୂର୍ବାନୁମାନ ସୂଚନା ମିଳିବା ସମ୍ଭବ ହୋଇପାରିଛି। ଧୀରେ ଧୀରେ ବୈଷୟିକ ସ୍ତରରେ ଅଗ୍ରଗତି କରୁଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।